ଆଜି ବି ରହିଛି ଚାଟଶାଳୀ। ସେଇ ସିଲଟ ଖଡ଼ିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 102 ବର୍ଷ ବୟସ୍କ ଶିକ୍ଷକ, ସଭିଙ୍କ ପ୍ରିୟ ନନ୍ଦ ସାର୍ ଆଜି ବି ଏହି ଚାଟଶାଳୀରେ ପାଠ ପଢ଼ାଉଛନ୍ତି। ଯାଜପୁର ଜିଲ୍ଲା ବନ୍ତ ପଞ୍ଚାୟତର କନ୍ତିରା ଗାଁରେ ଆଜି ବି ଚାଟଶାଳୀର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 75 ବର୍ଷ ହେବ ନନ୍ଦ ପୃଷ୍ଟି 102 ବର୍ଷ ବୟସ ହେଲାଣି, କୁନି କୁନି ପିଲାଙ୍କୁ ଚାଟଶାଳୀରେ ପାଠ ପଢ଼ାଇ ଆସୁଛନ୍ତି। ଏଠାରୁ ପାଠ ପଢ଼ି କେତେ ଯେ ବଡ଼ ବଡ଼ ଅଫିସର ମଧ୍ୟ ହୋଇଛନ୍ତି। ଯେଉଁଠି ଆଜିର ସମୟରେ ପ୍ଲେ ସ୍କୁଲ, ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଯାଉଛି, ସେଠି ଏଇ ନନ୍ଦ ସାରଙ୍କ ଚାଟଶାଳୀ ମାଟି ଛଣ ଘରେ ଏକ ଅନନ୍ୟ ଗୁରୁକୁଳ ପରିବେଶ ସୃଷ୍ଟି କରିଛି। ଏପରି ଏକ ଗୁରୁ ପାଇଁ ସମଗ୍ର ଅଞ୍ଚଳ ଗର୍ବିତ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏବେ ପିଲାଙ୍କୁ ପାଠ ପଢ଼ାଉଛନ୍ତି?
ଏବେ ଛୁଆଙ୍କୁ ମୁଁ ପଢ଼ଉଛି ପାଠ। ଆଜିକାଲି ଆଉ ତଥାପି 20 ପିଲା ଆସୁଛନ୍ତି, ଛୋଟ ଛୋଟ ପିଲା।